ସମ୍ବଲପୁର ଡିଏଚଏଚରେ ଆରମ୍ଭ ହେଲା ଡାୟାଲିସିସ୍ ସେବା। ରାହି କେୟାର ପ୍ରାଇଭେଟ ଲିମିଟେଡ୍ ଆଉ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଏଇ ଡାୟାଲିସିସ୍ ସେବାଟା ଆରମ୍ଭ ହେଇଛେ। ପେସେଣ୍ଟ ମାନେ ବାହାରକେ ଯାଇକିନା ସେମାନେ ଡାୟାଲିସିସ୍ ସେବାଟା ନେଉଥିଲେ, ହେଲେ ଆଜିକା ଯେହେତୁ ଗଭର୍ଣ୍ଣମେଣ୍ଟରେ ହସ୍ପିଟାଲରେ ଆରମ୍ଭ ହେଇଛି ଡାୟାଲିସିସ୍ ସେବା, ସେମାନେ ଇଥିର ସେବା ମାନେ ନେଇପାରିବେ। କେନ୍ତା ହିସାବେ ଏଟା ଉଦ୍ଘାଟନ କରାଯାଇଛି ଆର୍ କାଁ କାଁ ଇନ ମାନେ ଆମର ଫେସିଲିଟି ମାନେ ରହିଛେ, ଦେଖମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସେମାନେ ଏଇଟା ଫଙ୍କସନ୍ କରୁଛନ୍। ସାରା ରାଜ୍ୟରେ ଏଇଟା ସବୁ ଫଙ୍କସନ୍ ଚାଲିଛି। ଆମର ଡିଷ୍ଟ୍ରିକ୍ଟଟା ଲାଷ୍ଟ। ତ ଏଥିରେ କାଣା ହେଉଛି କି ଆମର ଏଇ ଡାୟାଲିସିସ୍ କେନ୍ଦ୍ର ଆଜି ଆମେ ଯେନ୍ଟା ସ୍ଥାପିତ ହେଇଥିଲା, ଏଇଟା ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଏଠି କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଆସିଥିଲେ। ଆଉ ଏଠି ଆମର ଏବେ 7ଟା ବେଡ୍ ପଡ଼ିଛି। 7ଟା ବେଡ୍ରେ ଏଇଟା ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲବା। ଆଉ ଗୋଟେ ଗୋଟେ ପେସେଣ୍ଟ ମାନେ ସାଧାରଣତଃ 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଡାୟାଲିସିସ୍ ନେଇପାରିବେ। ତ ଜଣକୁ ଗୋଟେ ବେଡ଼୍ରେ ତିନିଟା ପେସେଣ୍ଟ ଆମର ଡାୟାଲିସିସ୍ ପାଇପାରିବେ। ମାନେ ଗୋଟେ ଦିନରେ ଆମେ 18ଟା ପେସେଣ୍ଟ ପର୍ଯ୍ୟନ୍ତ ଡାୟାଲିସିସ୍ କରିପାରିବୁ। ଆଉ ଗୋଟେ ସେପାରେଟ୍ ଗୋଟେ ଅଛି ଆମର ଇନଫେକ୍ସିୟସ୍ ପେସେଣ୍ଟ ମାନଙ୍କ, ଯେ HIV AIDS ହେଲା ପେସେଣ୍ଟ କି HBsAg infected hepatitis patient ମାନଙ୍କ ଲାଗି ଗୋଟେ ଅଲଗା ରଖାହେଇଛି। ଆମର ସାରା ରାଜ୍ୟରେ ରାହି କେୟାର ପ୍ରାଇଭେଟ ଲିମିଟେଡ୍ ଫଙ୍କସନ୍ କରୁଛି। ଏଇଟା ସରକାରଙ୍କର ସହମତିରେ ଏଇଟା ସବୁ କୋଲାବୋରେସନରେ PPP ମୋଡ୍ରେ ହେଉଛି, ପ୍ରାଇଭେଟ ପବ୍ଲିକ ପାର୍ଟିସିପେସନ ହେଲା। ତ ଏଥିରେ ଗୋଟେ ଡାୟାଲିସିସ୍ ଲାଗି 950 ଟଙ୍କା ଲାଗି ଫିକ୍ସ କରାହେଇଛି ସରକାରଙ୍କ ତରଫରୁ, ଯେନ୍ଟାକି ଆମର ଲାଗି ପେସେଣ୍ଟରୁ ଟୋଟାଲି ଫ୍ରି ହେବା, ମୁକ୍ତରେ ରହିବା, ମାଗଣାରେ ଆମେ ଏଇଠାନେ ତାଙ୍କୁ ଡାୟାଲିସିସ୍ ଦେଇପାରିବା।
ମୁଇଁ ପ୍ରାଇଭେଟରେ କରୁଥିଲି, କିନ୍ତୁ ବହୁତ ତଳିତଳ ଦେଇ ସାରିଲା ପରେ ସରକାରଙ୍କର ଉଚ୍ଚ ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଇକରି ମୁଁ ଆଜି ଏଇନା ଆରମ୍ଭ କରିବା ପାଇଁ ଆସିଛି।
ଆପଣଙ୍କୁ କେମିତି ଲାଗୁଛି, ଫେସିଲିଟି କେମିତି ଲାଗୁଛି ଯେହେତୁ ବାହାରେ?
ଫେସିଲିଟି ତ ଆଜି ଆରମ୍ଭ ହୁଏ, କିନ୍ତୁ ଯେତିକି ଫେସିଲିଟି ମାନେ ଦେଖାଯାଉଛି, ବହୁତ ସୁନ୍ଦର ଫେସିଲିଟି ହେ। ଗୋଟେ ପ୍ରାଇଭେଟରେ ଯେତିକି ରହିବା କଥା ତାନୁ ବେଟର ଅଛି। ମୁଇଁ ଆଗକେ ଆଶା କରୁଛେ ବହୁତ ବଢ଼ିଆ ହେବା। ଆଉ ଇନର ଆମର ଯେନ୍ମାନେ ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ, ବଢ଼ିଆ ମାନେ ଗାଇଡ଼ କରୁଛନ୍, ସବୁ ଜିନିଷ ପ୍ରପରଲି ବତଉଛନ୍। ଆଉ ଆଜି ପହିଲା, ବାକି ମା ସମଲେଶ୍ୱରୀଙ୍କର ଇଚ୍ଛା।
ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର 7ଟି ଡାୟାଲିସିସ୍ ମେସିନ୍ ଆଉ ବେଡ୍ ଦେଇଛନ୍ତି। ସେଇଟା ଆମର ଆଜି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ଷମ କରାଗଲା। ଏଥିପାଇଁ ଏହାର ପରିଚାଳନା ନିମନ୍ତେ ସରକାରଙ୍କ ତରଫରୁ ରାହି କେୟାର ଗୋଟିଏ ଆଉଟସୋର୍ସିଂ ସଂସ୍ଥା ତାଙ୍କୁ ଦିଆଯାଇଛି। ସେଥିରେ ସେମାନଙ୍କର ଡକ୍ଟର, ପାରାମେଡ଼ିକ୍ସ ସେମାନେ ଏଇଟାକୁ ପରିଚାଳନା କରିବେ। ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ଯେଉଁ 950 ଟଙ୍କା ଖର୍ଚ୍ଚ ହେବ, ସେଇଟା ସରକାର ସମ୍ପୂର୍ଣ୍ଣ ମାଗଣା ସେଇ ସର୍ଭିସ ପ୍ରୋଭାଇଡ଼ରକୁ ଦେବେ। କୌଣସି ପେସେଣ୍ଟକୁ ଆଉ ଟଙ୍କାଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏଥିରେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଉଦ୍ଘାଟନ ହେଇଛେ ରାହି କେୟାର ପ୍ରାଇଭେଟ ଲିମିଟେଡର ଡାୟାଲିସିସ୍ ସେବାଟା। ପେସେଣ୍ଟ ମାନେ ବାହାରକେ ଯାଇକିନା ଡାୟାଲିସିସ୍ କରୁଥିଲେ, ଇହାଚିନିକା ଗଭର୍ଣ୍ଣମେଣ୍ଟରେ ବି କରିପାରିବେ। ଏଥିର କ୍ୟାପାସିଟି ଦେଖମା ବେଲେ 20 ଜଣଙ୍କୁ ଡାୟାଲିସିସ୍ ହେଇପାରବା ଦିନେକେ, ଆରୁ ତାନୁ ଅଧିକା ହେଲା ବେଲେ ସେମାନେ ଆପଏଣ୍ଟମେଣ୍ଟ ନେଇକିନା ଆସିପାରବେ। ତ ପେସେଣ୍ଟ ମାନଙ୍କର ଆମେ ପ୍ରତିକ୍ରିୟା ନଉଥିଲା, ସେମାନେ କହୁଥିଲେ ଯେ ପ୍ରାଇଭେଟ ହସ୍ପିଟାଲ ବି କିଛି କମ୍ ନୁହେଁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏନ ବହୁତ କିଛିର ସୁବିଧା ଅଛି। ତ ଆପଣମାନେ ଯଦି ଡାୟାଲିସିସ୍ ନେଉଛନ୍ ବାହାରେ, ତ ଘାଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଆରମ୍ଭ କରୁନ୍, ଟ୍ରାଏ କରୁନ୍, କେନ୍ତା ହିସାବେ ଡାୟାଲିସିସ୍ ସେବା ସେମାନେ ଦଉଛନ୍। ଜୁହାର।